ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଏକ ଜାଗାକୁ ନେବି, ସେ ଜାଗା ଆପଣ ଦେଖିଲେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆପଣ ସେ ଜାଗାକୁ ନିଶ୍ଚିତ ରୂପେ, ଆପଣ ମୋର ଏକ୍ସପିରିଏନ୍ସ କହୁଛି, ଆପଣ ସେ ଜାଗାକୁ ଗଲେ ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ସେ ଜାଗାର ଲୋକେସନ୍ ହେଉଛି ଆଚାର୍ଯ୍ୟ ବିହାର ଛକରୁ ଦୂରଦର୍ଶନ କେନ୍ଦ୍ର ରାସ୍ତାରେ ଜଷ୍ଟ ଆଗକୁ ଗଲେ ସେ ଜାଗାଟା ପଡ଼ିବ। ତେଣୁ ମୁଁ ଆପଣମାନଙ୍କୁ ସେ ଜାଗାରେ ଯାଇକି ପହଞ୍ଚିଲା ପରେ ସେ ଜାଗା ତ ନିଶ୍ଚୟ ଆପଣଙ୍କୁ ଦେଖେଇବି, ସେ ଜାଗାର ସମ୍ପୂର୍ଣ୍ଣ ବିବରଣୀ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେବି ଆପଣଙ୍କୁ। ତେଣୁ ଆପଣମାନଙ୍କୁ ଯଦି ମୋର ସେ ଜାଗା ଦେଖେଇବାରେ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଏତିକି ଆପଣଙ୍କ ପାଖ ନିବେଦନ, ଆପଣ ମୋର ଏ ଚ୍ୟାନେଲକୁ ବହୁତରୁ ବହୁତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନେବା ପାଇଁ ଆପଣଙ୍କୁ କହୁଥିଲି, ସେ ଜାଗାରେ ମୁଁ ଆଜି ପହଞ୍ଚି ଯାଇଛି। ତ ଆପଣ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରୁ ସିଧା ଭିତରକୁ ପଶିଲେ ଗୋଟେ ଜାଗାରେ ଯେଉଁଠି ପହଞ୍ଚିବେ, ସେ ଜାଗା ହେଉଛି କିଶୋର ଭାଇଙ୍କ ମଟନ୍ ଦୋକାନ। କିଶୋର ଭାଇଙ୍କ ମଟନ୍ ଦୋକାନ ଆପଣ ଦେଖିବେ, ସେଠି କେତେ ଲୋକ ଖାଉଛନ୍ତି, କେତେ ଭିଡ଼। ଆଉ ଅବଶ୍ୟ ଗୋଟେ ମାନେ ଇନସାଇଡ଼୍ରେ ହେଲେ ବି ସେ କିଶୋର ଭାଇଙ୍କ ମଟନ୍ ଦୋକାନ ଏତେ ଡିମାଣ୍ଡ, ଏତେ ଡିମାଣ୍ଡ ବର୍ତ୍ତମାନ ହେଇଛି ଯେ ଦେଖିବେ ସେଠି ଲୋକଙ୍କର ଭିଡ଼ କେତେ, ମଟନ୍ କେମିତି କେତେ ଜୋର ସେଠି ମଟନ୍ ସେଲିଂ କରାହେଉଛି। ପ୍ରଥମେ ଆସିବେ ଟିକେଟ୍ କାଉଣ୍ଟରୁ, ଟିକେଟ୍ ନେବେ, ତାପରେ ଆସିବେ ତ ତାଙ୍କ କିଶୋର ଭାଇ ଯେଉଁଠି ବସିଛନ୍ତି, ତାଙ୍କ ସାମ୍ନାରେ ମଟନ୍ ମାନେ ହାଣ୍ଡି ଥୁଆଯାଇଛି, ସେଇଠୁ ମଟନ୍ ଯାଉଛି ସପ୍ଲାଇ ହେବା ପାଇଁ। ତ କେତେ ଲୋକ କେତେ ଟେବୁଲରେ ବସିଛନ୍ତି, ମୁଁ ସେମାନଙ୍କର ଭ୍ୟୁ ବି ନେବି। ଆଉ ଏଠି ଯେଉଁମାନେ ଖାଉଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ ନେବି, ସେମାନେ କେତେ ଦିନ ହେଲା ଏଠିକି ଆସିଲେଣି, କେତେ ଦିନ କେମିତି କ'ଣ ଖାଉଛନ୍ତି, କେତେ ଟେଷ୍ଟ ଅଛି, ତ ସେ ମତାମତ ନେବି। ଏବେ ଚାଲନ୍ତୁ ତାଙ୍କ ଟିକେଟ୍ କାଉଣ୍ଟରକୁ ଯିବେ। ଏଇଟା ଏବେ ଆସନ୍ତୁ ଦେଖିବା ତାଙ୍କ ଟିକେଟ୍ କାଉଣ୍ଟର। ସେଠୁ ଆପଣ ଟିକେଟ୍ ନେଲେ ତାପରେ ଆପଣ ମଟନ୍ ଖାଇବା ପାଇଁ ଯିବେ। ଦେଖନ୍ତୁ ଏଠି ଟିକେଟ୍ କାଉଣ୍ଟର। ଆଚ୍ଛା ଭାଇନା, ଏଠି ଖାଲି ମଟନ୍ ପାଇଁ ଟିକେଟ୍ କରାଯାଉଛି ନା ଅଲଗା କ'ଣ ପାଇଁ କରାଯାଉଛି?
ଅଲଗା ଚିକେନ୍ ଅଛି, ମାଛ ଅଛି, ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି।
କିନ୍ତୁ ସ୍ପେଶାଲ ହେଉଛି ଆପଣଙ୍କର ମଟନ୍।
Special mutton.
Mutton କେତେ ରହୁଛି?
ହାଫ୍ଟା 150 ରହୁଛି, ଫୁଲ୍ଟା 200।
ହାଫ୍ଟାରେ କେତେ ପିସ୍ ରହୁଛି?
ହାଫ୍ରେ 4 ପିସ୍, ଫୁଲ୍ରେ 6 ପିସ୍।
ହାଫ୍ଟା କେତେ ଟଙ୍କା ରହୁଛି?
ହାଫ୍ଟା 150 ରହୁଛି।
ଫୁଲ୍ଟା?
200।
ଆଚ୍ଛା, ଦେଖନ୍ତୁ ଏଇଠି ଏବେ ଆଗ ଆପଣ ପ୍ରଥମେ ଏଣ୍ଟ୍ରି କରିଲେ, ପ୍ରଥମେ ଟିକେଟ୍ କାଉଣ୍ଟର ଆସିବେ। ଟିକେଟ୍ କାଉଣ୍ଟର ଆପଣ ଟିକେଟ୍ ନେଲା ପରେ ତାପରେ ଆପଣ ଯିବେ ଟେବୁଲକୁ। ତାପରେ ଆମେ ଏବେ ଯିବା କିଶୋର ଭାଇ ଯେଉଁଠି ବସିଛନ୍ତି, ତାଙ୍କ ସାମ୍ନାରେ ଯେଉଁ ମଟନ୍ ଅଛି, ସେ ମଟନ୍ର ଦେଖିବେ ଆପଣ ସେଠି କେତେ ହ୍ୟୁଜ୍ର ମଟନ୍ ଥୁଆଯାଇଛି। ସେଠୁ ସପ୍ଲାଇ ହେଇକିରି ଆସୁଛି ଅଲଗା ଜାଗାକୁ, ସେଠୁ ପୁଣି ସପ୍ଲାଇ ହେଉଛି ଟେବୁଲକୁ। ଆସନ୍ତୁ ଏବେ ଯିବା କିଶୋର ଭାଇଙ୍କ ସାମ୍ନାକୁ। କିଶୋର ଭାଇ ବସିଛନ୍ତି, କିଶୋର ଭାଇ ବସିଛନ୍ତି। ଦେଖନ୍ତୁ ଯେ ଧଳା ଗଞ୍ଜି ପିନ୍ଧିଛନ୍ତି କିଶୋର ଭାଇ। ତାଙ୍କ ସାମ୍ନାରେ ଅଛି ବଡ଼ ହଣ୍ଡା। ବଡ଼ ହଣ୍ଡା ଅର୍ଥ ସେ ଯେତେ ଏତେ ତାଙ୍କର ବଡ଼ ହଣ୍ଡା ଯେ ସେଥିରେ ସମ୍ପୂର୍ଣ୍ଣ ମଟନ୍ କରାଯାଏ, ଆଉ ସେଠୁ ସପ୍ଲାଇ ଯାଏ ଅଲଗା ଜାଗାକୁ, ସେଠୁ ପୁଣି ସପ୍ଲାଇ କରାଯାଏ ଟେବୁଲକୁ। ବର୍ତ୍ତମାନ ଦେଖନ୍ତୁ କେଡ଼େ ବଡ଼ ହଣ୍ଡା ବସିଛି, କେମିତି ଘଣ୍ଟା ଯାଉଛି ମଟନ୍। ଦେଖନ୍ତୁ ବହୁତ ସୁନ୍ଦର ଟେଷ୍ଟି ମଟନ୍, ଦେଖନ୍ତୁ କେତେ ସୁନ୍ଦର ମଟନ୍। ଆସନ୍ତୁ ଏପଟକୁ। ଏଇଠି ଆମର ଭାଇ ବସିଛନ୍ତି। ସେ ଭାଇଙ୍କ ସାମ୍ନାରେ ପ୍ରଥମ ବଡ଼ ହଣ୍ଡାରୁ ଭାଇଙ୍କ ସାମ୍ନାକୁ ଆସୁଛି। ଏଠୁ ପୁଣି ଯାଉଛି ଅଲଗା ସପ୍ଲାଇ କି ଅଲଗା ଜାଗାକୁ, ସେଠୁ ପୁଣି ଯାଉଛି ଟେବୁଲ ପଡ଼ିଛି। କେତେ ଲୋକ ଏଠି ଖାଉଛନ୍ତି ଦେଖନ୍ତୁ, ବହୁତ ଲୋକ, ମାନେ ଗଣି ବି ପାରିବେନି ଆପଣ କେତେ ଲୋକ ଖାଉଛନ୍ତି ଏଠି। ତେଣୁ ଯେଉଁ ଲୋକ ଖାଉଛନ୍ତି ସେମାନଙ୍କ ଭିତରେ ନିଶ୍ଚିତ ରୂପେ ଆନନ୍ଦ ଉଲ୍ଲାସର ସହିତ ସେମାନେ ଖାଉଛନ୍ତି। ସେମିତି ଟେଷ୍ଟି ନ ହୋଇଥିଲେ, ଟେଷ୍ଟି ନ ଲାଗୁଥିଲେ ଏଠିକି ସେ ଏତେ ଗଳି ଭିତରକୁ ଆସନ୍ତି ନାହିଁ କିମ୍ବା ଖାଆନ୍ତି ନାହିଁ। ତେଣୁ ଦେଖନ୍ତୁ କେଡ଼େ ଗଳି ଜାଗା ହେଲେ ଚାଞ୍ଚରା ବାଉଁଶର ଦୋକାନ ହେଲେ ବହୁତ ବଡ଼ ଆଇଟମ୍ ସେମାନେ କରିଛନ୍ତି, ଯେଉଁଦ୍ୱାରା ଲୋକ ବହୁତ ଖାଉଛନ୍ତି ଏଠି। ତେଣୁ ଦେଖନ୍ତୁ କେତେ ଲୋକ ଏଠି ଖାଉଛନ୍ତି।